ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଯଦି ପେ ନିୟର ବାଇର ରିଟେଲର ID ନେଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ RBL KYC କି ନେଇ ବଡ଼ ଅପଡ଼େଟ୍ଟି ଆସିଯାଇଛି। ତ ଫ୍ରେଣ୍ଡ, ଆପଣମାନେ ପେ ନିୟର ବାଇ ଆପ୍ଲିକେସନରେ RBL KYC କେମିତି କରିବେ, ତାହା ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ତ ଫ୍ରେଣ୍ଡ, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ଏଠାରେ ପେ ନିୟର ବାଇ ଲେଖିକି ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ପେ ନିୟର ବାଇ ରିଟେଲର ଆପ୍ଟି ଅପଡ଼େଟ୍ ମାଗୁଛି। ତ ଏଠାରେ ଅପଡ଼େଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠାରେ ଅପଡ଼େଟ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଆପ୍ଟି ଅପଡ଼େଟ୍ ହେଇଯାଉଛି। ଏଠାରେ ଦେଖନ୍ତୁ, ପେଣ୍ଡିଂ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଅପଡ଼େଟ୍ ହେଇଯାଇଛି ଆପ୍ଟି ଏବଂ ଓପନ୍ ଦେଖାଇ ଦିଆଯାଉଛି। ଏଠାରେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ପେ ନିୟର ବାଇ ଆପ୍ଟି ଓପନ୍ ହେଇଯାଇଛି ଏବଂ ଏଠାରେ ID ଏବଂ ପାସୱାର୍ଡ଼ ମାଗୁଛି। ତ ଏଠାରେ ମୁଁ ID ଏବଂ ପାସୱାର୍ଡ଼କୁ ଟାଇପ୍ କରିଦେଉଛି। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ତାପରେ ଉପରକୁ ଦେଖନ୍ତୁ, ଥ୍ରୀ ଡଟ୍ ଆସୁଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆପଣଙ୍କର ସପ୍ ନେମ୍ ଆସିଯାଉଛି। ତା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ମାଇ ପ୍ରୋଫାଇଲ୍ ଖୋଲିଯାଇଛି। ଏଠାରେ ଆସୁଛି, ତିନୋଟି ଅପସନ୍ ଆସୁଛି। ଦେଖନ୍ତୁ, ପ୍ରୋଫାଇଲ୍ ଆସୁଛି, KYC ଆସୁଛି, ତାପରେ ବ୍ୟାଙ୍କ ଆସୁଛି। ତ ଏଠାରେ ଆପଣ KYC ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆଉ ତିନୋଟି ଅପସନ୍ ଆସିଯାଉଛି, ଯେଉଁଟାକି YBL KYC active normal ଆସୁଛି, ତାପରେ RBL KYC pending ଆସୁଛି, ତାପରେ PNB KYC status pending ଆସୁଛି। ତ ଏଠାରେ ଆମକୁ RBL KYC କରିବାର ଅଛି। ବର୍ତ୍ତମାନ ଡୁ RBL KYC ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ରିଟେଲର ନେମ୍ଟି ଆସିଯାଉଛି। ତାପରେ କମ୍ପ୍ଲିଟ୍ RBL KYC ଆସୁଛି, ତା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ RBL bank ଆସିଯାଉଛି। ଏଠାରେ ତାପରେ ଦେଖନ୍ତୁ, UIDAI verification ଆସିଯାଉଛି। ତାପରେ ଦେଖନ୍ତୁ, ଏଠାରେ ଆଧାର ନମ୍ବର ମାଗୁଛି। ତ ଏଠାରେ ଆପଣଙ୍କର ଆଧାର ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଟାଇପ୍ କରିଦେଉଛି। ତାପରେ ଦେଖନ୍ତୁ, ଏଠାରେ ରି ଏଣ୍ଟର ଆଧାର ନମ୍ବର ମାଗୁଛି। ତ ଏଠାରେ ପୁଣି ଆଉ ଥରେ ଆଧାର ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଟାଇପ୍ କରିଦେଲି। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆସିଯାଇଛି। ପ୍ରଥମେ ଇୟର୍କୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଇୟର୍କୁ ସିଲେକ୍ଟ କରିଦେଉଛି। ତାପରେ ମନ୍ଥକୁ ସିଲେକ୍ଟ କରନ୍ତୁ। ମନ୍ଥକୁ ସିଲେକ୍ଟ କଲା ପରେ ଡେଟ୍କୁ ସିଲେକ୍ଟ କରିକି ସେଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଜେଣ୍ଡର ଆସିଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଜେଣ୍ଡରକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଦେଖନ୍ତୁ, ଚାରୋଟି ଆପଣଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ ଦେଖାଇ ଦିଆଯାଉଛି। ଆପଣ ଏହାକୁ ଚାହିଁଲେ ପଢ଼ିପାରିବେ। ତାପରେ I accept condition ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଭେରିଫାଏଡ଼୍ ସକ୍ସେସଫୁଲ୍ ଆସିଯାଇଛି। ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ପ୍ଲିଜ୍ ୱେଟ୍ ଆସୁଛି। ତାପରେ ସିଲେକ୍ଟ ଡିଭାଇସ୍ ଆସୁଛି। ତ ଏଠାରେ ମୁଁ ମନ୍ତ୍ରାକୁ ସିଲେକ୍ଟ କରିଦେଉଛି। ଆପଣମାନେ ଯେଉଁ ଡିଭାଇସ୍ ୟୁଜ୍ କରୁଛନ୍ତି, ସେଇ ଡିଭାଇସ୍କୁ ଆପଣ ସିଲେକ୍ଟ କରିପାରିବେ। ତ ଫ୍ରେଣ୍ଡ, ମୁଁ ଏଠାରେ ମନ୍ତ୍ରା ୟୁଜ୍ କରୁଛି, ତ ମୁଁ ମନ୍ତ୍ରାକୁ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ସ୍କାନ୍ ଫିଙ୍ଗର ମାଗୁଛି। ବର୍ତ୍ତମାନ ସ୍କାନ୍ ଫିଙ୍ଗର ଉପରେ କ୍ଲିକ୍ କରନ୍ତୁ। ସ୍କାନ୍ ଫିଙ୍ଗର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ମନ୍ତ୍ରା RD service ମାଗୁଛି। ତ ଏଠାରେ ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଓକେ ଉପରେ କ୍ଲିକ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଫିଙ୍ଗରଟି ମାଗୁଛି। ତ ଆପଣଙ୍କର ଡିଭାଇସ୍ରେ ଫିଙ୍ଗରଟିକୁ ସ୍କାନ୍ କରିନିଅନ୍ତୁ। ତାପରେ ସ୍କାନ୍ କଲା ପରେ ଆପଣଙ୍କର ସକ୍ସେସଫୁଲ୍ ଆସିଯିବ। ଦେଖନ୍ତୁ, ଏଠାରେ ସକ୍ସେସ୍ ଆସିଯାଉଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ପ୍ଲିଜ୍ ୱେଟ୍ ଆସୁଛି। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଆପଣଙ୍କର RBL KYC success ହେଇଯାଇଛି। ତ ଏଠାରେ ପେଣ୍ଡିଂ ଦେଖାଉଛି। ଆପଣଙ୍କର 5ରୁ 10 ମିନିଟ୍ ପରେ ଆପଣଙ୍କର ସକ୍ସେସ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, 5ରୁ 10 ମିନିଟ୍ ୱେଟ୍ କଲା ପରେ ଏଠାରେ ଦେଖନ୍ତୁ, RBL eKYC active self ଦେଖାଇ ଦିଆଯାଉଛି। ତ ଫ୍ରେଣ୍ଡ, ଏହିପରି ଭାବରେ ଆପଣଙ୍କର ପେ ନିୟର ବାଇ ମୋବାଇଲ ଆପ୍ଲିକେସନରେ ଆପଣମାନେ ନିଜେ RBL eKYC active କରିପାରିବେ। ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।